ଆଜି ଆମେ ବନାଇବା ଭେଜିଟେବୁଲ ଅଣ୍ଡା ତରକାରୀ। ବହୁତ ଟେଷ୍ଟି ତ ଲାଗିବ ଆଉ ବହୁତ ଜଲ୍ଦି ବି ବନିଯିବ। ଯେଉଁମାନେ ଭେଜିଟେବୁଲ ଖାଉନଥିବେ, ଏଇ ରେସିପିକୁ ଦେଖିଲା ପରେ ସେ ଭେଜିଟେବୁଲକୁ କେବେ ମନା ବି କରିବେନି। ତାହେଲେ ଭିଡ଼ିଓକୁ ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଦେଖିନେବେ। ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ନମସ୍କାର, ଲକ୍ଷ୍ମୀ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ପତ୍ରକୋବିକି ପୁରା ଛୋଟ ଛୋଟ କରିକି କାଟି ନେଇଛି। କିଛି ପତ୍ରକୋବିକି ଏବେ ଗୋଟେ ବାଉଲକୁ ମୁଁ ଦେଇଦେଉଛି। କୋବି ଦେଇ ସାରିଲା ପରେ ଦେଖନ୍ତୁ, ଗାଜରକୁ ପୁରା କ୍ରସ୍ କରିକି ପୁରା ପତଳା ପତଳା କରିକି ରଖିଛି, ଗାଜରକୁ ଦେଇଦେଉଛି। ସିମଲା ଲଙ୍କାକୁ ପୁରା ଛୋଟ ଛୋଟ କରି କାଟି ରଖିଛି, ସିମଲା ଲଙ୍କାକୁ ଦେଇଦେଉଛି। ବିଟ୍ ସେମିତି ପୁରା ଛୋଟ ଛୋଟ କରି ଚପ୍ କରି ରଖିଛି, ବିଟ୍କି ଦେଇଦେଉଛି। ପିଆଜ କଟାକୁ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। 3ଟି କଞ୍ଚା ଅଣ୍ଡା ଦେଇଦେଉଛି। ଅଣ୍ଡା ଦେଇସାରିଲା ପରେ ଏବେ ଯେଉଁ ପରିବା ଆଉ ଅଣ୍ଡାକୁ ଭଲସେ ତାକୁ ଫେଣ୍ଟି ନେବେ। ଏବେ ଦେଖନ୍ତୁ, ଅଣ୍ଡା ଆଉ ପରିବା ଭଲସେ ଆମର ମିଶିଗଲାଣି। ଏବେ ଗୋଟେ ଗ୍ୟାସ୍ ଉପରେ ମୁଁ ଆପେ ପ୍ୟାନ୍କୁ ଗରମ କରିନେଇଛି। ଏବେ ଏଥିରେ ମୁଁ ଅଳ୍ପ ଅଳ୍ପ ଟିକେ ରିଫାଇନ୍ ତେଲ ଟିକେ ଦେଇଦେଉଛି। ତେଲକୁ ଆମେ ଟିକେ ଗରମ କରିନେବେ। ତେଲ ଗରମ କରିକି ଲୋ ଫ୍ଲେମ୍ରେ ଏବେ ଆମେ ଯେଉଁ ବେଟରକୁ ରେଡ଼ି କରି ରଖିଛେ, ବେଟରକୁ ସବୁ ଛାଞ୍ଚ ଦିହରେ ଏବେ ଭରି ନେବେ। ଏବେ ଦେଖନ୍ତୁ, ସବୁ ଛାଞ୍ଚରେ ଆମେ ଭରି ସାରିଲା ପରେ ଏବେ 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ହିଁ ଘୋଡ଼େଇ ଦେବେ। ଏବେ ଦେଖନ୍ତୁ, 3 ମିନିଟ୍ ଭିତରେ ଦେଖନ୍ତୁ, ଆମର ଅଣ୍ଡାର ଯେଉଁ ବେଟରଟା ଆମର କେତେ ବଢ଼ିଆ ଭାବରେ ଫୁଲିଗଲାଣି। ମୁଁ ଏବେ ଆଉ ଗୋଟେ ପଟ ସାଇଡ଼୍କି ସେମିତି ଓଲଟେଇ ନେବେ। ଯଦି ଆପଣମାନଙ୍କୁ ରେସିପିଟି ପସନ୍ଦ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ବି କରିନିଅନ୍ତୁ। ଏବେ ଦେଖନ୍ତୁ, ମୁଁ ସବୁଆଡ଼େ ଓଲଟେଇ ସାରିଲା ପରେ ଏବେ ଆଉ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଗୋଟେ ପଟ ସାଇଡ଼୍କି ପୁଣି ଭାଜି ନେବେ। 2 ମିନିଟ୍ ହେଲା ପରେ ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଆମର ଭଲସେ ଭାଜି ହେଇଗଲାଣି। ମୁଁ ଏଥର ସବୁ କାଢ଼ି ନେଉଛି। ଯେଉଁ ପିଲାମାନେ ପରିବା ଖାଉନଥିବେ, ଯଦି ଏମିତି ଅଣ୍ଡାରେ ସବୁ ମିଶେଇକି ତାଙ୍କୁ ଦେବେ, ଯେଉଁ ପରିବା ହେଉ, ସବୁ ପରିବା ସେମାନେ ଖାଇବେ। ଏବେ ଦେଖନ୍ତୁ, ବାକି ଥିବା ବେଟରକୁ ସେମିତି ଆମେ ଆପି ପ୍ୟାନରେ ସେମିତି ବନେଇ ନେବେ। ଏବେ ଗୋଟେ ପ୍ୟାନ୍କୁ ମୁଁ ଗରମ କରିନେଇଛି। ପ୍ୟାନ୍ ଗରମ ହେଇଗଲା ପରେ ମୁଁ ଏବେ ଏଥିରେ 3ରୁ 4 ଚାମଚ ହେବ ରିଫାଇନ୍ ତେଲ ଦେଇଦେଉଛି। ତେଲକୁ ଟିକେ ଗରମ କରିନେବେ। ତେଲ ଗରମ ହେଇଗଲା ପରେ ମୁଁ ଗୋଟେ ପିଆଜକୁ ପୁରା ଚପ୍ କରି ରଖିଛି, ପିଆଜ ଚପ୍କୁ ଦେଇଦେଉଛି। ପିଆଜକୁ ଆମେ ଭଲସେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, ପିଆଜ ଆମର ବଢ଼ିଆ ସେ କଲର୍ ହେଇ ଆସିଲାଣି। ମୁଁ ଏବେ ଏଥିରେ ଗୋଟେ ଟମାଟରକୁ ପୁରା ଚପ୍ କରି ରଖିଛି, ଟମାଟର ଚପ୍କୁ ଦେଇଦେଉଛି। ଟମାଟର ଆଉ ପିଆଜକୁ ଟିକେ ଗୋଳେଇ ନେବେ। ସ୍ୱାଦ ଅନୁସାରେ ମୁଁ ଏଥିରେ ଅଧା ଚାମଚ ଲୁଣ ଦେଇକି ତାକୁ ଭଲସେ 1 ମିନିଟ୍ ପାଇଁ ଭାଜି ନେବି। 1 ମିନିଟ୍ ଭାଜି ହେଇଗଲା ପରେ ଏବେ ଏଥିରେ ଅଦା ରସୁଣ ପେଷ୍ଟକୁ ଦେଇକି 2 ମିନିଟ୍ ପାଇଁ ଭାଜି ନେବେ। ଲୋ ଫ୍ଲେମ୍ରେ ହିଁ ଭାଜିବେ। ଏବେ ଦେଖନ୍ତୁ, 2 ମିନିଟ୍ ଆମର ହେଇଗଲାଣି। 2 ମିନିଟ୍ ହେଇଗଲା ପରେ ମୁଁ ଏବେ ଏଥିରେ ହଳଦୀ ଗୁଣ୍ଡ ଅଧା ଚାମଚ ଦେଇଦେଉଛି, କାଶ୍ମୀରୀ ଲଙ୍କା ଗୁଣ୍ଡ 1.5 ଚାମଚ ଦେଇକି ଅଧା ସେକେଣ୍ଡ ପାଇଁ ମସଲା ସାଙ୍ଗେ ଟିକେ ଭାଜି ନେବେ। ବେସନ ଏଥିରେ ମୁଁ 1 ଚାମଚ ଦେଇକି ତାକୁ ଭଲସେ 1 ମିନିଟ୍ ପାଇଁ ଭାଜି ନେଉଛି। ବେସନ ଦେଲେ ଆମ ଗ୍ରେଭିଟା ଟାଇଟ୍ ବି ରହିବ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ। ବେସନ ଟିକେ ଭାଜି ହେଇଗଲା ପରେ ମୁଁ ଏବେ ଏଥିରେ ଅଳ୍ପ ପାଣି ଦେଇକି ମସଲାକୁ ଟିକେ ଭଲସେ ଗୋଳେଇ ନେବେ। ଏବେ ଦେଖନ୍ତୁ, ମସଲାଟା ଆମର ଭଲସେ ଗୋଳେଇ ହେଇଗଲାଣି। ମୁଁ ଏବେ ଏଥିରେ ଧନିଆ ପାଉଡ଼ର 2 ଚାମଚ, ଚିକେନ୍ ମସଲା 1 ଚାମଚ ଦେଇକି ମସଲାକୁ ଭଲସେ ଗୋଳେଇକି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଘୋରେଇ ଦେବେ। ଏହିପରି ଆମେ ଯଦି ତରକାରୀ ବନେଇବେ, ଦେଖିବେ ବହୁତ ଜଲ୍ଦି ତ ତରକାରୀ ବନିଯିବ, ଖାଇବାକୁ ସମସ୍ତଙ୍କୁ ପସନ୍ଦ ଆସିବ। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ଭିତରେ ଦେଖନ୍ତୁ, ମସଲାଟା କେତେ ବଢ଼ିଆ ଆକାରରେ ତେଲ ବି ଛାଡ଼ି ଆସିଲାଣି ଆଉ ମସଲାର ବାସ୍ନା ବି ବହୁତ ବଢ଼ିଆ ଆସିଗଲାଣି। ଏବେ ଏଥିରେ ଯେଉଁ ଆମେ ଭେଜିଟେବୁଲ ଅଣ୍ଡାକୁ ଯେଉଁ ଭାଜିକି ରଖିଥିଲେ, ଅଣ୍ଡାକୁ ଏଥର ଦେଇଦେବେ। ଅଣ୍ଡା ଆଉ ମସଲାକୁ ଭଲସେ ଟିକେ ଗୋଳେଇ ନେବେ। ଅଣ୍ଡାର ଫ୍ଲେଭରଟା ଆମର ମସଲାଟା ହିଁ ରହିବ। ଏବେ ଆକୁ ଆମେ 1 ମିନିଟ୍ ପାଇଁ ଘୋରେଇ ଦେବେ। ଏବେ ଦେଖନ୍ତୁ, 1 ମିନିଟ୍ ପରେ ଆମର ଅଣ୍ଡା ମସଲା ବଢ଼ିଆ ସେ ଆମର ଭାଜି ହେଇଗଲାଣି ଆଉ ତାର ବାସ୍ନା ବି ଆହୁରି ବଢ଼ିଆ ଆସିଗଲାଣି।
ଏବେ ଗ୍ରେଭିକି ବନେଇବା ପାଇଁ ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ପାଣି ଦେଇକି ଏବେ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ଘୋରେଇ ଦେବେ। 3ରୁ 4 ମିନିଟ୍ରେ ଆମ ତରକାରୀଟା ପୁରା ରେଡ଼ି ହେଇଗଲାଣି। ଲାଷ୍ଟରେ ମୁଁ ଏଥିରେ ଗରମ ମସଲା ଗୁଣ୍ଡ ଗୋଟେ ଚାମଚ ଦେଇକି ଗ୍ୟାସ୍କୁ ବନ୍ଦ କରି ନେଇଯାଉଛି। ରେଡ଼ି ହେଇଗଲା ଆମର ଭେଜିଟେବୁଲ ଅଣ୍ଡା ତରକାରୀ। ଯଦି ଆପଣମାନଙ୍କୁ ଏ ରେସିପିଟି ପସନ୍ଦ ଲାଗେ, ତ ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ। କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା। Thank you.